ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି broadcast engineering consultants India limited ତରଫରୁ, BECIL ତରଫରୁ। ଏଥିରେ ଯେଉଁକି ମିନିରତ୍ନ କମ୍ପାନୀ ରହିଛି, ଏଥିରେ ସବୁଠାରେ ଆପଣଙ୍କର ପୋଷ୍ଟିଂ ଏଥିରେ ରହିଛି। ବହୁତ ସାରା ପୋଷ୍ଟ ବାହାରିଛି, ଯେଉଁଥିରେ ଓଡ଼ିଶା ପିଲା ଆବେଦନ ବି କରିପାରିବେ। ଗ୍ରାଜୁଏସନ୍, BCA, BSc ସବୁ ପ୍ରକାର ପିଲା ଆବେଦନ କରିପାରିବେ। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ବନ୍ଧୁ ଦେଖନ୍ତୁ, ଇଏ ରହୁଛି ଫୁଲ୍ ନୋଟିଫିକେସନ୍ BECIL ତରଫରୁ, ଯାହାଥିରେ ରହୁଛି broadcast engineering consultants India limited ତରଫରୁ। ୱେବସାଇଟ୍ ରଖନ୍ତୁ www.becil.com। Vacancy notification ରହୁଛି। ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ପାଇଁ 65ଟା ପୋଷ୍ଟ ବାହାରିଛି, ଯେଉଁଥିରେ କି BCA graduate with MSc IT, ଯେଉଁଥିରେ କି MCA ଯାହା ବି କରିଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଟୋଟାଲି ଆପଣଙ୍କର ଏଜ୍ ଲିମିଟ୍ ରହୁଛି 30 ଇୟର୍ସ ଏବଂ ସାଲାରୀ ମଧ୍ୟ ବହୁତ ବଢ଼ିଆ ରହୁଛି, 20,000ରୁ 72 ଟଙ୍କା ମଧ୍ୟ ରହୁଛି। ଦେନ୍ ରିସେପସନିଷ୍ଟ 17ଟା ପୋଷ୍ଟ ରହିଛି, ଯେଉଁଥିରେ କି ଗ୍ରାଜୁଏଟ୍ କିମ୍ବା MBA ପିଲା ଆବେଦନ କରିପାରିବେ। ଲ୍ୟାବ୍ ଆସିଷ୍ଟାଣ୍ଟର 27ଟା ପୋଷ୍ଟ, 10+2 ସାଇନ୍ସ ଏବଂ ଯେଉଁମାନେ ରହିଛନ୍ତି ମେଡ଼ିକାଲ ଲ୍ୟାବ୍ ଟେକ୍ନୋଲୋଜି ଯେଉଁମାନଙ୍କର ଅଛି, ଡିପ୍ଲୋମା କରିଛନ୍ତି, ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଦେନ୍ ମାଲିରେ ରହୁଛି 10ଟା ପୋଷ୍ଟ ରହିଛି। ନଲେଜ ଆପଣଙ୍କର ଥିବା ଏସେନ୍ସିଆଲ କ୍ୱାଲିଫିକେସନ୍ ଆପଣ ରହୁଛି ଗାର୍ଡେନିଂ କିମ୍ବା ଏଗ୍ରିକଲଚର ବ୍ୟାକଗ୍ରାଉଣ୍ଡରେ ଆପଣ ଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଦେନ୍ ସାନିଟାରୀ ଇନ୍ସପେକ୍ଟର ରହୁଛି ଚାରିଟା ପୋଷ୍ଟ, ଯେଉଁଥିରେ କି ମାଟ୍ରିକୁଲେସନ୍, ଯାହାକି 10th ପିଲା ଆବେଦନ କରିପାରିବେ। ମଡେଲର ଆର୍ଟିଷ୍ଟରେ ଡିପ୍ଲୋମା କି ସାର୍ଟିଫିକେଟ୍ ବା ଆର୍ଟ୍ସ, କମର୍ସ ଯାହା ବି କରିଥିଲେ ଏଥିରେ ଆବେଦନ କରିପାରିବେ। ହେଡ଼୍ କୁକ୍ରେ ଛଅଟା ପୋଷ୍ଟ ରହିଛି, ଅଷ୍ଟମ ପାସ୍ ଯେଉଁମାନେ କରିଛନ୍ତି ସେମାନେ ଏଥିରେ ଆବେଦନ କରିପାରିବେ। ଅଫିସ୍ କିମ୍ବା ଷ୍ଟୋର୍ ଆଟେଣ୍ଡାଣ୍ଟରେ ଦଶମ ଅର୍ ITI ଯାହା ବି କରିଥିଲେ ଏଥିରେ ଆବେଦନ କରିପାରିବେ। ହାଉସ୍ କିପରରେ ଆପଣଙ୍କ 70ଟା ପୋଷ୍ଟ ରହିଛି। ହାଉସ୍ କିପିଂ ଷ୍ଟାଫ୍ରେ ଏସେନ୍ସିଆଲ କ୍ୱାଲିଫିକେସନ୍ ରହୁଛି ଆପଣଙ୍କର ଗୋଟେ ବର୍ଷର ଆପଣଙ୍କର ନିହାତି ହାଉସ୍ କିପିଂ ଇନଷ୍ଟିଚ୍ୟୁଟ୍ କିମ୍ବା ଯେକୌଣସି ଅର୍ଗାନାଇଜେସନ୍ରେ ଆପଣ କାମ କରିଥିବା ଦରକାର। ଦେନ୍ ଆକାଉଣ୍ଟସରେ ଆସିଷ୍ଟାଣ୍ଟରେ ଆଠଟା ପୋଷ୍ଟ ରହିଛି, BCom with one year experience, ଆପଣଙ୍କର ବିକମ୍ କିମ୍ବା MBA କିମ୍ବା ଏମ୍କମ୍ ଆପଣ କରିଥିଲେ ଆବେଦନ କରିପାରିବେ। ଟେକ୍ନିକାଲ ଆସିଷ୍ଟାଣ୍ଟ ଟେକ୍ନିସିଆନ୍ 24ଟା ପୋଷ୍ଟ ରହୁଛି, BSc କିମ୍ବା ଡିପ୍ଲୋମା ଯେକୌଣସି ଆପଣ କରିଥିଲେ ଏଥିରେ ଆବେଦନ କରିପାରିବେ। ଦେନ୍ ଡିସେକ୍ସନ୍ ହଲ୍ ଆପଣ ରହୁଛି ଆଟେଣ୍ଡାଣ୍ଟରେ ଛଅଟା ପୋଷ୍ଟ ରହୁଛି, 10+2 ମାଗିଛି କିମ୍ବା 10th ସହିତ 3 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଦେନ୍ ମେଡ଼ିକୋ ସୋସିଆଲ ୱାର୍କରରେ ତିନିଟା ପୋଷ୍ଟ ରହୁଛି, ଇଲେକ୍ଟ୍ରୋକାର୍ଡ଼ିଓଗ୍ରାଫରେ ଦୁଇଟା, ଟେକ୍ନିକାଲ ଅଫିସର ଅର୍ଥମୋଲୋଜିରେ ଗୋଟେ ପୋଷ୍ଟ ରହୁଛି। ଦେନ୍ ସ୍ପିଚ୍ ଥେରାପିଷ୍ଟରେ ଗୋଟେ ପୋଷ୍ଟ ରହୁଛି, ଏକ୍ସରେ ଟେକ୍ନିକାଲରେ ଗୋଟେ ପୋଷ୍ଟ ରହୁଛି, ଅଡ଼ିଓମେଟ୍ରି ଟେକ୍ନିସିଆନରେ ଗୋଟେ ପୋଷ୍ଟ, POP application ରିମୁଭାଲରେ ଗୋଟେ ପୋଷ୍ଟ। ଟୋଟାଲି 278ଟା ପୋଷ୍ଟ ରହିଛି ଏବଂ ମୁଁ ଏଥିରେ ସବୁ ପ୍ରକାର ପିଲା ପ୍ରାୟ ଆବେଦନ କରିପାରିବେ। ସୋ ଦେନ୍ ଆପଣଙ୍କୁ ଆବେଦନ କରିବାକୁ କେମିତି ପଡ଼ିବ, ଆପଣ ଦେଖନ୍ତୁ। ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆପଣଙ୍କ BECIL corporate office, C56, A40, A17, Sector 6, Noida 201307। ଏବଂ ଆପଣଙ୍କୁ ଡାଉନଲୋଡ଼ ମଧ୍ୟ କରିପାରିବେ, becil.comରେ ଆପଣଙ୍କୁ ଡାଉନଲୋଡ଼ ମଧ୍ୟ କରିପାରିବେ। ଏବଂ ଆପଣଙ୍କୁ ଗୋଟେ ଫିର ଆପଣଙ୍କୁ 250 ଟଙ୍କା, ଯାହାକି ଜେନେରାଲ କିମ୍ବା OBC ପିଲାମାନଙ୍କୁ ଏଇଟା ଦେବାକୁ ପଡ଼ିବ, ଅନ୍ୟମାନଙ୍କ ପାଇଁ ଫ୍ରି ରହିଛି। ଏସବୁ ଆପଣଙ୍କ ଆପ୍ଲିକେସନ୍ 15 ଦିନ ଭିତରେ ଆପଣଙ୍କୁ ଏଇଟାକୁ ପଠାଇବାକୁ ପଡ଼ିବ। So all the best, thank you.